ବାଂଲାଦେଶରେ ବେଗମ ଶାସନର ଅନ୍ତ ଘଟିଛି। ଜଣେ ପୁରୁଷ ଧରିବେ ବାଂଲାଦେଶର ମଙ୍ଗ। ଦୁଇ ଦୁଇ ଜଣ ମହିଳା ପ୍ରଧାନମନ୍ତ୍ରୀ ଶେଖ ହସିନା, ଜିଆ ଖାଲିଦାଙ୍କ ଶାସନ ପରେ ପ୍ରଥମ ଥର ପାଇଁ ବିଏନପିର ନେତା ତାରିକ ରେହମାନ ନୂଆ ପ୍ରଧାନମନ୍ତ୍ରୀ। ଏବେ ବିଏନପି ଦଳର ତାରିକ ରେହମାନ ହୋଇପାରନ୍ତି ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ବାଂଲାଦେଶ ନିର୍ବାଚନରେ ତାଙ୍କ ଦଳ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ବୃହତ ବିଜୟ ହୋଇଛି। 25 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ବିଏନପି। 300 ଆସନ ମଧ୍ୟରୁ 200ରୁ ଅଧିକ ଆସନରେ ଆଗୁଆ ଅଛି ଏହି ଦଳ। ବିଜୟ ଏକରକମର ପକ୍କା। ଏହି ଦଳ ସରକାର ଗଠନ କରିବାକୁ ଯାଉଛି। ଦଳର ମୁଖ୍ୟ ତାରିକ ରେହମାନ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ତେବେ କୌଣସି ବିଜୟ ଶୋଭାଯାତ୍ରା ନ କରିବାକୁ ସେ ଦଳର କର୍ମୀ ଆଉ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ବଦଳରେ ହେବ ପ୍ରାର୍ଥନା। ନାଗରିକଙ୍କ ସୁରକ୍ଷା ତାଙ୍କର ପ୍ରାଥମିକତା ବୋଲି ତାରିକ କହିଛନ୍ତି। 300 ଆସନ ବିଶିଷ୍ଟ ବାଂଲାଦେଶ ପାର୍ଲାମେଣ୍ଟରେ 299 ଆସନରେ ଭୋଟ ହୋଇଥିଲା। ଗୋଟିଏ ଆସନରେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ହେବାରୁ ସେ ଆସନରେ ଭୋଟ ହୋଇନାହିଁ। ଦ୍ୱିତୀୟ ସ୍ଥାନରେ ରହିଛି ଜମାତେ ଇସଲାମିକ ମେଣ୍ଟ। ଏହାର ଶୋଚନୀୟ ପରାଜୟ ହୋଇଛି। ଏ ନିର୍ବାଚନରେ ଭାଗ ନେଇପାରି ନାହିଁ ଆୱାମୀ ଲିଗ୍, କାରଣ ୟୁନୁସ୍ଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଆୱାମୀ ଲିଗ୍କୁ ବ୍ୟାନ୍ କରିଥିଲେ। ଏହି ନିର୍ବାଚନକୁ ବେଆଇନ କହି ଅସିଦ୍ଧ ଘୋଷଣା କରିବାକୁ ଦାବି କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। 2024 ଛାତ୍ର ଆନ୍ଦୋଳନରେ ହସିନାଙ୍କ ସରକାର ଭାଙ୍ଗିଥିଲା। ଦେଶରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ଶହ ଶହ ଲୋକଙ୍କର ମୃତ୍ୟୁ ସାଙ୍ଗକୁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ହସିନା ସରକାରର ପତନ ପରେ ସେଠାରେ ସଂଖ୍ୟାଲଘୁଙ୍କ ଉପରେ ବଢ଼ିଥିଲା ଆକ୍ରମଣ। ତେବେ ଗତ ଡିସେମ୍ବର ମାସରେ ଦେଶକୁ ଫେରି ନିର୍ବାଚନରେ ଭାଗ ନେଇଥିଲେ ତାରିକ ରେହମାନ। ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ। ଡିସେମ୍ବରରେ ମାଙ୍କର ମୃତ୍ୟୁ ପରେ ସେ ଦଳର ନେତୃତ୍ୱ ନେଉଛନ୍ତି। ଏବେ ପ୍ରଧାନମନ୍ତ୍ରୀ ହେବାକୁ ସେ ଯାଉଛନ୍ତି। ବହୁ ବର୍ଷ ଧରି ବାଂଲାଦେଶରେ ଦୁଇ ମହିଳା ନେତ୍ରୀଙ୍କର ଦବଦବା ରହିଥିଲା। ଆୱାମୀ ଲିଗ୍ର ଶେଖ ହସିନା ଓ ବିଏନପିର ଖାଲେଦା ଜିଆଙ୍କ ପ୍ରାଧାନ୍ୟ ରହିଥିଲା। ଖାଲେଦା ଆରପାରିକୁ ଚାଲି ଯାଇଛନ୍ତି, ଏବେ ଦେଶରୁ ପଳାୟନ କରିଛନ୍ତି, ଭାରତରେ ରହିଛନ୍ତି ଶେଖ ହସିନା। ବହୁ ବର୍ଷରେ ବାଂଲାଦେଶର ରାଜନୀତି ଏବଂ ଶାସନ ଜଣେ ପୁରୁଷ ହାତକୁ ଯାଇଛି। 17 ବର୍ଷ ପରେ ନିର୍ବାସନରୁ ଫେରିଥିଲେ ତାରିକ ରେହମାନ। ଗତକାଲି ନିର୍ବାଚନ ହେଇଥିଲା, ଭୋଟ ଦେଇଥିଲେ ଲୋକେ ଏବଂ ଆଜି ଗଣତି ସରିଛି। କେବଳ ବିଧିବଦ୍ଧ ଅପେକ୍ଷାକୁ ଯେତେବେଳେ ବାକି ରହିଛି, ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶାସନର ମଙ୍ଗ ଧରିବାକୁ ଯାଉଛନ୍ତି ତାରିକ ରେହମାନ। କିଛି ପ୍ରତିକ୍ରିୟା ଅଛି, ଶୁଣିନିଅନ୍ତୁ।
तो इंडिया बांग्लादेश के रिश्ते रहे हैं। एक चिट्ठी भी उनकी माता जी की तरफ से आई थी उनके अनफॉर्चुनेट डेथ से पहले, जहाँ पे उन्होंने आश्वासन दिया था कि इंडिया और बांग्लादेश के टाई स्ट्रांग रहे हैं और आने वाले समय में भी उस पर काम किया जाएगा। तो मैं उम्मीद करती हूँ अब डेमोक्रेसी बहाल होने के बाद जो हमारे लॉन्ग स्टैंडिंग रिलेशनशिप्स हैं वो फिर से सही गति पकड़ेंगे और जो बैड इन्फ्लुएंसेस हैं इस रीजन के, खास करके पाकिस्तान, उससे ये लोग थोड़ा दूरी बनाए रहेंगे।
We think that the Bangladeshi people in future also they enjoy the voting right and exercise their right. এবং it is the message to the new government that they have to establish the democracy in Bangladesh এবং no partisan, no party, no favorism. If they favorism, they have to face the tough situation in future.
ତେବେ ବିଏନପିର ବିଜୟ ପରେ ତାରିକ ରେହମାନ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବା ଏକରକମର ନିଶ୍ଚିତ। ବିଏନପିର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକ ରେହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ବିଜୟ ବାଂଲାଦେଶର ଲୋକଙ୍କର ତାଙ୍କ ନେତୃତ୍ୱ ପ୍ରତି ବିଶ୍ୱାସକୁ ଦର୍ଶାଉଛି ବୋଲି ମୋଦି କହିଛନ୍ତି। ଏହି ବିଜୟ ବାଂଲାଦେଶର ଲୋକଙ୍କର ତାଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ରହିଛି ତାହା ଅତୁଟ ରହିବ ଏବଂ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି କି ଭାରତ ସର୍ବଦା ଏକ ଗଣତାନ୍ତ୍ରିକ, ପ୍ରଗତିଶୀଳ ଏବଂ ଅନ୍ତର୍ଭୁକ୍ତ ବାଂଲାଦେଶର ସମର୍ଥନରେ ରହିବ। ଏବଂ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତ ବାଂଲାଦେଶ ବହୁମୁଖୀ ସମ୍ପର୍କକୁ ଆହୁରି ମଜବୁତ କରିବ। ଉଭୟ ଦେଶର ସହଭାଗୀ ବିକାଶ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ସେ ତାରିକ ରେହମାନଙ୍କ ସହ କାମ କରିବାକୁ ଅପେକ୍ଷା କରିଛନ୍ତି। 17 ବର୍ଷ ନିର୍ବାସନ ପରେ ବ୍ରିଟେନରୁ ଫେରିଥିଲେ ତାରିକ ରେହମାନ। ବାଂଲାଦେଶ ଫେରିଥିବା ବେଳେ ଢାକା 17 ଏବଂ ବୋଗୁରା 6 ଆସନରୁ ସେ ଲଢ଼ୁଥିଲେ। ଦୁଇଟି ଯାକ ଆସନରେ ସେ ବିଜୟୀ ହୋଇଛନ୍ତି ଏବଂ ଏବେ କେବଳ ଘୋଷଣାକୁ ବାକି ରହିଛି, ଔପଚାରିକତା କେବଳ ବାକି ରହିଛି। କିନ୍ତୁ ଆମେରିକା ମଧ୍ୟ ରେହମାନଙ୍କର ଏହି ଐତିହାସିକ ସଫଳତାକୁ, ଐତିହାସିକ ବିଜୟକୁ ନେଇ ଅଭିନନ୍ଦନ ମଧ୍ୟ ଜଣାଇଛି। ବାଂଲାଦେଶରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ମଧ୍ୟ ଏକ୍ସରେ ତାଙ୍କ ସଫଳତା ସହିତ ନିର୍ବାଚନ ଅନୁଷ୍ଠିତ ହେବା ବାଂଲାଦେଶର ଜନସାଧାରଣଙ୍କୁ ଏବଂ ବାଂଲାଦେଶ ନ୍ୟାସନାଲ ପାର୍ଟିକୁ ଶୁଭେଚ୍ଛା ଜଣାଇଛନ୍ତି।
I think this is the election results of last night Represent a great victory for the people of Bangladesh. And I think that the victory of Tarique Rahman is a victory for democracy, because Jamaat-e-Islami had been campaigning very strongly, very, very strongly, using financial exhortation, using religious exhortation, saying if you vote for Jamaat-e-Islami, you will go to heaven. And they were really, with the support of the Western powers and support of Pakistan, they were really all set to form a government on their own. And I think the way in which the people of Bangladesh have shown that they are religious, but they are not in favor of Islamic radicalization, they are not in favor of Islamic extremism.
The head of the BNP, Tarique Rahman, has made some positive statements about his intention to maintain good relations with India, to ensure that minorities are protected in his country, and that cooperation with Bangladesh's most immediate and largest neighbor would be one that would be mutually beneficial to both sides. So this is all good news.
India's relationship with Bangladesh is extremely critical, especially after what happened. It's very important that our neighborhood is safe, secure, and especially for Bangladesh to have a strong democracy. With the new government coming in, I believe India and Bangladesh will have new waters to chart, new areas to discuss, and come to a conclusion as to how they can strengthen the relationships between both countries forward. So while congratulating the new government that has come in, I do hope that the Indian government and the Bangladeshi government would work together on many areas of trade, commerce, industry, education, etc., which have been long issues. And we hope for a peaceful resolution of those tumultuous times that has actually caught our imagination earlier.
It was expected. And now you told me what is the expectation, the winning party, BNP. Yes, BNP was a very tortured party in the period of the fascist government from 2008 to last of 2024. So in this long period, the BNP upper level, most of the upper level leaders were mostly very, very tortured, and they had no way to get any alternative. So after a long time, they have also understood that the people of this country has given them the greatest chance. They should give the greatest opportunity of the country. This is the expectation of the people of Bangladesh.
ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବାଂଲାଦେଶ ପ୍ରଥମ ଥର ପାଇଁ ନୂଆ ପ୍ରଧାନମନ୍ତ୍ରୀ ପାଇବାକୁ ଯାଉଛି, ପୁରୁଷ ପ୍ରଧାନମନ୍ତ୍ରୀ, କାହିଁକିନା ବେଶ କିଛି ବର୍ଷ ଧରି ଦୁଇ ଜଣ ମହିଳା ଶାସନ କରୁଥିଲେ ଏବଂ ଇଏ ଯେଉଁ ସ୍ଥିତି ଥିଲା ବାଂଲାଦେଶର, ତାପରେ ନିର୍ବାଚନ ହେଇଛି, ବିଏନପିକୁ ବହୁମତ ମିଳିଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କି ତାରିକ ରେହମାନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରାଯିବ। କେମିତି ଦେଖୁଛନ୍ତି ବାଂଲାଦେଶର ସ୍ଥିତି ଏବଂ ନୂଆ ପ୍ରଧାନମନ୍ତ୍ରୀ ପରେ ଭାରତ ସହିତ ସମ୍ପର୍କ କେମିତି ହେବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବାଂଲାଦେଶରେ ଗୋଟେ ନିର୍ବାଚିତ ସରକାର କ୍ଷମତାକୁ ଆସୁଛି, ଏଇଟା ଗୋଟେ ବଡ କଥା। କାରଣ ଗୋଟେ ଯେଭଳି ଭାବରେ 2024 ଅଗଷ୍ଟ ମାସରେ ଆପଣ ମନେ ଥିବ କ୍ଷମତାଚ୍ୟୁତ ହେଲେ ଯେତେବେଳେ ଶେଖ ହସିନା, ସେତେବେଳେ ଆୱାମୀ ଲିଗର ସେ ନେତ୍ରୀ, ସିଏ ଯେତେବେଳେ କ୍ଷମତାଚ୍ୟୁତ ହେଲେ, ଗୋଟେ ଅନ୍ତରୀଣ ସରକାର ମହମ୍ମଦ ୟୁନୁସଙ୍କ ନେତୃତ୍ୱ ଯୋଉଟା ହେଲା, ସେ ଦେଶର ପରିସ୍ଥିତି ସମ୍ଭାଳିବାରେ ବିଫଳ ହେଲା। ଏବଂ ଏହା ଭିତରେ ଆପଣ ଦେଖିବେ ବିଏନପି ଯୋଉ ବାଂଲାଦେଶ ନ୍ୟାସନାଲ ପାର୍ଟି, ଯୋଉଠି ତାର ଅବଶ୍ୟ ତାର ମୁଖ୍ୟ ନେତ୍ରୀ, ସର୍ବୋଚ୍ଚ ନେତ୍ରୀ ଖାଲିଦା ଜିଆଙ୍କର ଇତିମଧ୍ୟରେ ଦେହାନ୍ତ ହେଲା ଏବଂ ତାଙ୍କ ପୁଅ ତାପରେ ଆସିକିରି ବର୍ତ୍ତମାନ ତାର ମଙ୍ଗ ଧରିଲେ ଏବଂ ତାରିକ ରହମାନ ବର୍ତ୍ତମାନ ସେ ଦେଶର ଶାସକ ହେବାକୁ ଯାଉଛନ୍ତି, ଦେଶର କ୍ଷମତା ଆସୀନ ହେବାକୁ ଯାଉଛନ୍ତି। ତେଣୁ ଇଏ ଗୋଟିଏ ଭାରତ ସହିତ କିଭଳି ସମ୍ପର୍କର ସେ ଗୋଟେ ବଡ କଥା। କିନ୍ତୁ ବଡ କଥା ହଉଛି ଗୋଟେ ନିର୍ବାଚିତ ସରକାର ଯେତେବେଳେ ହବ ଏବଂ ସେ ସରକାର ଯେଭଳି ଭାବରେ ଅତୀତରେ ବାଂଲାଦେଶକୁ ସୃଷ୍ଟି କରିବାରେ, ବାଂଲାଦେଶ ଫର୍ମେସନରେ ଭାରତର ଗୋଟେ ମେଜର ରୋଲ ଥିଲା ଏବଂ ଭାରତ ସହିତ ବହୁତ ଦିନ ଧରିକି ମଧ୍ୟ ସମ୍ପର୍କ ବହୁତ ସୁଦୃଢ ଥିଲା। ବିଶେଷ କରି ଶେଖ ହସିନା ଯୋଉ ଆୱାମୀ ଲିଗ, ଯାହାକୁ ଏଥର ନିର୍ବାଚନରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଗଲା ନାହିଁ, କିନ୍ତୁ ସିଏ ତାଙ୍କର ମଧ୍ୟ ଭାରତ ସହିତ ସୁସମ୍ପର୍କ ଥିଲା। ତେଣୁ ବାଂଲାଦେଶ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ବା ଗୋଟେ ଆହ୍ୱାନ ସମ୍ମୁଖୀନ ହେବାକୁ ଯାଉଛନ୍ତି ତାରିକ ରହମାନ। ଦେଶରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେଇଛି, ଦେଶର ଅର୍ଥନୀତି ବିପନ୍ନ ହେଇଛି। ତେଣୁ ଏଇ ସମୟରେ ଦେଶର ଯୋଉ ମଙ୍ଗ ଧରିବେ, ଶାସନର ମଙ୍ଗ ଧରିବେ, ତାଙ୍କ ପାଇଁ ଏ ଗୋଟେ ନିହାତି ଆହ୍ୱାନ ରହିବ ଏବଂ ଭାରତ ସହିତ ସେ ସୁସମ୍ପର୍କ ପ୍ରତିଷ୍ଠା କେତେ ଦୂର ରହିବ ସିଏ ତ ଗୋଟେ ବଡ଼ କଥା, କିନ୍ତୁ ଭାରତ ସହିତ ମୁଁ ଭାବୁଛି ସେ ଗୋଟେ ସ୍ୱାଭାବିକ ସମ୍ପର୍କ ରଖିବେ ନା, ସେଥିରେ ଉନ୍ନତି ହଉ କିମ୍ବା ଯୋଉ ଅଧିକ। ଆପଣ ଦେଖିବେ ଗୋଟେ ବଡ଼ କଥା ହେଇଛି ଆ ଭିତରେ କିଛି ଦିନ ହେଲା ଭାରତ ବିରୁଦ୍ଧରେ ସେଠି ଗୋଟେ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆହଉଥିଲା, ହିନ୍ଦୁମାନଙ୍କୁ ହତ୍ୟା କରାହଉଥିଲା। ଏଇ ଯୋଉଟା ହେଇଛି ଅନ୍ତତଃ ତାକୁ ବନ୍ଦ କରିବା, ଯୋଉ ହିନ୍ଦୁ ଦମନ ନୀତି ସେଇଟାକୁ ଅନ୍ତତଃ ଯଦି ରୋକିପାରିବେ ସେଇଟା ଗୋଟେ ବଡ଼ କଥା ହବ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ସମ୍ପର୍କ ମଧ୍ୟ କେମିତି ବଢିବ ସେସବୁ ବିଷୟରେ ବିଚାର କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଲେଟ୍ସ ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍।